ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ମହାଶିବରାତ୍ରି ଜାଗର ଉପଲକ୍ଷେ 2 ଦିନ ଧରି ଜାଗର 2025 ପୁରୀ ସହରରେ ଅନୁଷ୍ଠିତ ଜାତୀୟ ମେଗା ନୃତ୍ୟ ଉତ୍ସବରେ ଗୁରୁ ସୁଶ୍ରୀ ସସ୍ମିତା ପଣ୍ଡାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲାର ଏମାର୍ଟ ଭାରତୀୟ କଳା ଏବଂ ସାଂସ୍କୃତିକ କେନ୍ଦ୍ର ଅନୁଷ୍ଠାନର ଗୁଣପୁର ଅଞ୍ଚଳର କୁନି କୁନି କଳାକାର ଯଥା ପ୍ରୀତିଲକ୍ଷ୍ମୀ ପି, ସାହସ୍ରା, ଲାସ୍ୟାଶ୍ରୀ, ସାଇ ସମ୍ପୂର୍ଣ୍ଣା, ଅନୁଷ୍କା, ମେଘ୍ନା, ରାମନାଗୁଡ଼ାର ସାନକୁଜେନ୍ଦ୍ରୀ ଗ୍ରାମର କଳାକାର ସାଇ ସୁଦୀପ୍ତ ଶବର ଓ ମୁନିଗୁଡ଼ା ଅଞ୍ଚଳର ନୃତ୍ୟାଙ୍ଗନା ସାନ୍ଭି କଳାକାରମାନେ ଓଡ଼ିଶାର ଆରାଧ୍ୟ ଦେବତା ବଡ଼ଦାଣ୍ଡ ବଡ଼ ଠାକୁର ଶ୍ରୀକ୍ଷେତ୍ର ଧାମ ପୁରୀ ସହରରେ ଅବସ୍ଥିତ ଥିବା ସର୍ବପୁରାତନ ଓଡ଼ିଆ ରଙ୍ଗମଞ୍ଚର ଏନ୍ତୁଡ଼ିଶାଳା ବୋଲାଉଥିବା ଅନ୍ନପୂର୍ଣ୍ଣା ଥିଏଟରରେ ଜାତୀୟ ମେଗା ନୃତ୍ୟ ଉତ୍ସବ ଜାଗର 2025 କାର୍ଯ୍ୟକ୍ରମରେ ନିଜ ନିଜର କଳା ପ୍ରତିଭା ପ୍ରଦର୍ଶନ କରିଅଛନ୍ତି। କଳାକାରମାନେ ରଙ୍ଗମଞ୍ଚରେ ପୁରସ୍କୃତ ହୋଇ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାକୁ ସୁନାମ ଅର୍ଜନ ଆଣିପାରିଛନ୍ତି। ଏହି କାର୍ଯ୍ୟକ୍ରମରେ କୁନି କୁନି କଳାକାରମାନଙ୍କ ଅଭିଭାବକମାନେ ଉପସ୍ଥିତ ରହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରି ଖୁସି ବ୍ୟକ୍ତ କରିଅଛନ୍ତି। ଅନୁଷ୍ଠାନର ପରିଚାଳକ ଓ ଅଭିଭାବକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା ତାଙ୍କରି ମୁହଁରୁ। ଆପଣଙ୍କୁ ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛୁ।
ଆପଣଙ୍କୁ ମଧ୍ୟ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ଭିଓଡି ଟିଭିକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମର ଏ କାର୍ଯ୍ୟକ୍ରମକୁ ଆପଣ ପ୍ରସାରିତ କରିଥିବାରୁ ଏବଂ ଆମ ନୃତ୍ୟଶିଳ୍ପୀମାନଙ୍କୁ ଦେଶ ବିଦେଶରେ ପରିଚିତ କରିଥିବାରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ଶିବରାତ୍ରି ଜାଗର ଉପଲକ୍ଷେ 2 ଦିନ ଧରି ନୃତ୍ୟ ମହୋତ୍ସବ ଆରମ୍ଭ ହୋଇଥିଲା, ଜାଗର 2025। ଏଇଟା କଲଚରାଲ
ଭିଓଡି ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
ଆପଣ କେଉଁଠାରୁ କେଉଁଠିକି ଆସିଛନ୍ତି?
ସାର୍, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ସୁନନ୍ଦା ରାଉତ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ପୁରୀକୁ ଆଜି ଆସିଛି। ବହୁତ ଖୁସି ଅଛି, କାହିଁକିନା ଆମର ଏମାର୍ଟ ଭାରତୀୟ କଳା ସଂସ୍କୃତି ତରଫରୁ ମୁଁ ଆସିଛି। ମୋ ଝିଅ ସେ ଶିଖିଲାଣି ବର୍ଷେ ପାଖାପାଖି ଡ୍ୟାନ୍ସ, ତ ସେ ବହୁତ ଭଲ ପରଫର୍ମ କରେ। ମୁଁ ଆଜି ଖୁସି ଅଛି ଏଥିପାଇଁ ଯେ ସେ ପ୍ରଥମ ଥର ପାଇଁ ଓଡ଼ିଶୀ ନାଚିଲା, କିନ୍ତୁ ସେ ପୁରୀ ଧାମରେ ଆସିକି ନାଚିଲା। ଶ୍ରୀକ୍ଷେତ୍ରରେ କାଳିଆ ସୁନାଙ୍କ ପାଖେ ନାଚିଛି ମୋ ଝିଅ, ଅନ୍ନପୂର୍ଣ୍ଣା ଥିଏଟରରେ ପୁଣି।
ଆପଣ ଆଧୁନିକ
టీవీకి మీకు welcome అండి.
నమస్కారం అండి.
మీరు ఎక్కడి నుంచి వచ్చారు? జై జగన్నాథ్. మీరు ఎక్కడి నుంచి వచ్చారు?
రాయగడ నుంచి, కళా సంస్కృతి ఈమార్ట్ నుంచి వచ్చాము. మా పాప ఈ పూరి ఊరు వచ్చి ఈ ప్రదర్శన చేయడం మాకు చాలా సంతోషంగా ఉంది. ఇలాగే ముందు ముందుకు బాగా చేసి మేడంకి పేరు సంపాదించాలని కోరుకుంటూ చాలా సంతోషంగా చేసింది.
ఏంటి, మీ పాపకి ఎప్పటి నుంచి ఈ
అంటే మా వారికి ఒడియా అంటే చాలా ఇష్టం. తను ఇష్టంతో మేము పాప ఒడిస్సీలో నృత్య ప్రదర్శన చేయాలని కోరుకుంటూ తనని జాయిన్ చేసాము.
తెలుగు విఓడి టీవీకి మీకు welcome. మీరు ఎక్కడి నుంచి వచ్చారు?
మేము ఒరిస్సా రాయగడ, గుంటూరు రాయగడ నుండి వచ్చాము.
ఎందుకు వచ్చారు ఇక్కడికి?
పాప డ్యాన్స్ చేస్తుందంటే.
అవునా? ఏ డ్యాన్స్ చేస్తుంది?
ఒడిస్సీ.
ఏ ఒకేజన్ ఉంది ఇక్కడ ఇప్పుడు? ఎందుకు వచ్చారు?
ఎందుకు వచ్చా అంటే మాకు చిన్నప్పటి నుండి డ్యాన్స్ అంటే ఇంట్రెస్ట్. మేము ఎలాగ చేయలేకపోయాము. అందుకే మా పాప అయినా సరే నేర్చుకొని భవిష్యత్తులో బాగుండాలని చెప్పి మేము ఇక్కడికి రావడం జరిగింది.
ఒడిసి అంటే మీకు చాలా ఇష్టం ఎందుకు?
ఒడిస్సీ అంటే మాతృభాష ఒడిస్సీ కదా, ఒడిస్సీలో పుట్టాము కాబట్టి ఒడిస్సీ అంటే ఇంట్రెస్ట్.
ଭିଓଡି ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସୁରମ୍ୟା ବଡ଼ରାଇତ। ଏମ୍ ମାର୍ଟ ଭାରତୀୟ କଳା ଏବଂ ସଂସ୍କୃତି କେନ୍ଦ୍ର, ଗୁଣୁପୁର, ରାୟଗଡ଼ାରୁ ଆସିଅଛୁ।
କ'ଣ ପାଇଁ ପୁରୀକୁ ଏତେ ଦୂରରୁ ଆସୁଛନ୍ତି?
ଯେଉଁ କେନ୍ଦ୍ରରୁ ତାଲିମ ପ୍ରାପ୍ତ ହେଇକି 4 ମାସ ମାତ୍ର ହେଇଛି ଏବଂ ନୃତ୍ୟ ପରିବେଷଣ କରିବା ପାଇଁ ଆମେ ଆସିଅଛୁ।
କ'ଣ କାର୍ଯ୍ୟକ୍ରମ ଥିଲା ଏଇଠି?
ଆମର ଜାଗର 2025 କାର୍ଯ୍ୟକ୍ରମ ରହିଥିଲା। ତ ଆମ ପୁଅକୁ ସେଠି ପରିବେଷଣ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି ଏବଂ ତାଙ୍କ ଗୁରୁ ସୁଶ୍ରୀ ସୁସ୍ମିତା ପଣ୍ଡା ଏବଂ ଗୁରୁଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
Bureau report, VOD TV.